ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 19 ତାରିଖ ଅଗଷ୍ଟ ମାସ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଦେଶର ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଏଥର ଚାଷୀ 14ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇବେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ବର୍ଷ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଥିଲା। ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇବା ପାଇଁ ଏହି ଯୋଜନାର ଉଦ୍ଦେଶ୍ୟ ଥିଲା। ଏହି ଯୋଜନା ସେହି କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗଦେବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ରହିଛି। କେବଳ ସେହି କୃଷକମାନଙ୍କର ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଯୋଗ ଦେଉଥିବା କୃଷକମାନଙ୍କୁ ପ୍ରତି ମାସରେ କିଛି ପ୍ରିମିୟମ ଦେବାକୁ ପଡ଼ିବ। 18 ବର୍ଷରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ଯୋଗଦେବା ପରେ କୃଷକମାନଙ୍କୁ ସେମାନଙ୍କର ବୟସ ଅନୁଯାୟୀ ପ୍ରତି ମାସରେ ପେନ୍ସନ୍ ଆକାଉଣ୍ଟରେ 55ରୁ 200 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ଅଳ୍ପ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ପ୍ରଦାନ କରୁଥିବା ପ୍ରିମିୟମ କମ୍ ହେବ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 55 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ ଏବଂ ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ଆପଣଙ୍କୁ 200 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। 40 ବର୍ଷରୁ ଅଧିକ ଲୋକ ଏହି ଯୋଜନାରେ ଯୋଗ ଦେଇପାରିବେ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହୁରି 2 ଦିନ ବଡ଼ ବର୍ଷା, ଆଗାମୀ 3 ଘଣ୍ଟା ପାଇଁ 14 ଜିଲ୍ଲାକୁ ସତର୍କ ସୂଚନା। ଆହୁରି 2 ଦିନ ବଡ଼ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆହୁରି 2 ଦିନ ବଡ଼ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, କୋରାପୁଟ, ରାୟଗଡ଼ା, କନ୍ଧମାଳ। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପୁରୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂତନ ମଧୁବାବୁ ପେନ୍ସନ ଯୋଜନାର ଶୁଭାରମ୍ଭ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସଭାଗୃହରେ 77ତମ ସ୍ୱାଧୀନତା ଦିବସରେ ରାଜ୍ୟ ସରକାରଙ୍କ ନୂତନ ମଧୁବାବୁ ପେନ୍ସନ ଯୋଜନାର ଶୁଭାରମ୍ଭ କରାଯାଇଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ସହରାଞ୍ଚଳରେ ରହୁଥିବା ବିଭିନ୍ନ ବ୍ୟାଙ୍କରୁ ପେନ୍ସନ ଯୋଜନାର ଟଙ୍କା ଉଠାଇବା ପାଇଁ ସମସ୍ୟା ହେଉଥିବା ବେଳେ ରାଜ୍ୟ ସରକାର ଏହାର ସମାଧାନ ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ହାତରେ ସେମାନଙ୍କୁ ଟଙ୍କା ପ୍ରଦାନ କରିବେ, ସେ ନେଇ ଅଗଷ୍ଟ 15 ତାରିଖ ଦିନଠାରୁ ବହୁ ହିତାଧିକାରୀମାନଙ୍କୁ ନଗଦ ହାତରେ ଟଙ୍କା ପ୍ରଦାନ ଶୁଭାରମ୍ଭ କରିଛନ୍ତି। ନୂତନ ଭାବେ ସମୁଦାୟ 157 ଜଣ ମଧୁବାବୁ ପେନ୍ସନ ଯୋଜନାର ହିତାଧିକାରୀ ଚୟନ ହୋଇଥିବା ବେଳେ ସଭାଗୃହରେ ସମୁଦାୟ 33 ଜଣ ହିତାଧିକାରୀଙ୍କୁ ପେନ୍ସନ ପ୍ରଦାନ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଘାଇଁ ଘାଇଁ ବଢୁଛି ଡେଙ୍ଗୁ ମିଟର, 2000 ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଯୁଆଡ଼େ ଦେଖିବ ସିଆଡ଼େ ଡେଙ୍ଗୁ। ଭୁବନେଶ୍ୱରରୁ ବଲାଙ୍ଗୀର, ପୁରୀରୁ ବାଲେଶ୍ୱର ସବୁଠି ଆତଙ୍କ ମଚାଇଛି ହୁଁ ହୁଁ ବଢୁଥିବା ଡେଙ୍ଗୁ ଜ୍ୱର। ରାଜଧାନୀ ଭୁବନେଶ୍ୱରରେ ଅଣାୟତ୍ତ ହେବା ପରେ ଏବେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଡେଇଁଛି ଡେଙ୍ଗୁ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ ପ୍ରାୟ ଦେଢ଼ ଗୁଣରେ ପହଞ୍ଚିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା।
2022 ଅଗଷ୍ଟ 16 ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1441ରୁ ଏବର୍ଷ 2111 ଛୁଇଁଛି। ଏପଟେ ଖାଲି ରାଜ୍ୟ ରାଜଧାନୀ ନୁହଁ, ରାଜ୍ୟର ଆହୁରି ଅନେକ ଅଞ୍ଚଳକୁ ଡେଇଁଲାଣି ଡେଙ୍ଗୁ। ଖୋର୍ଦ୍ଧା ବାଦ ପୁରୀ, କଟକ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3 ଅଙ୍କ ପାର କରିବା ପରେ ସ୍ଥିତି ଅଣାୟତ୍ତ। ସେପଟେ ରାଜ୍ୟର ସବୁ ଜିଲ୍ଲାରେ ଭୟାବହ ସ୍ଥିତି ନାହିଁ, ଏବେ ସଚେତନ ହେଲେ ମୁକାବିଲା ସମ୍ଭବ ବୋଲି ଆଶ୍ୱାସନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ଲୋକଙ୍କ ଭିତରେ ସୃଷ୍ଟି କଲାଣି କୋକୁଆଳ ଭୟ। କାରଣ ରାଜ୍ୟର ଏବେ ପାଞ୍ଚ ଜିଲ୍ଲା ସମ୍ପୂର୍ଣ୍ଣ ଡେଙ୍ଗୁ କବ୍ଜାରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଖୋର୍ଦ୍ଧା ପରେ ପୁରୀ, କଟକ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାକୁ 3 ଅଙ୍କ ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟ୍ରିକ ପରେ +2 ପରୀକ୍ଷା ଚିନ୍ତା, ଆସନ୍ତା ଫେବୃଆରୀରେ ହେବ ଦୁଇଟି ବୋର୍ଡର ପରୀକ୍ଷା। 2024 ନିର୍ବାଚନର ବର୍ଷ, ସେହି ସମୟରେ ମାଟ୍ରିକ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇ ଆସୁଥିବାରୁ ଆସନ୍ତା ବର୍ଷ ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ଘୋଷଣା କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ବଡ଼ କଥା ହେଲା, 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପରୀକ୍ଷାର୍ଥୀ ଖୁସି। ତେବେ ସିଏଚ୍ଏସ୍ଇ ଶୃଙ୍ଖଳିତ ପରୀକ୍ଷା ନେଇ ଯୋଜନା କରୁଥିବା ବେଳେ କେଁ ପୂରାଇଛନ୍ତି ଆନ୍ଦୋଳନରେ ବସିଥିବା ଅଧ୍ୟାପକ। ଦାବି ପୂରଣ ନ ହେଲେ ନିର୍ବାଚନୀ ବର୍ଷରେ ପରୀକ୍ଷା ବର୍ଜନ କରିବେ ବୋଲି ଏବେଠୁ ଚେତାବନୀ ଦେଲାଣି। ମାଟ୍ରିକ ପରେ ଯୁକ୍ତ ଦୁଇ, 6 ମାସ ପୂର୍ବରୁ ଘୋଷଣା ହେଲା ତାରିଖ। ଫେବୃଆରୀ 14ରୁ ମାର୍ଚ୍ଚ 13 ଯାଏ ହେବ ପରୀକ୍ଷା। ନିର୍ବାଚନୀ ବର୍ଷରେ ଶୃଙ୍ଖଳିତ ପରୀକ୍ଷା ଲାଗି ସିଏଚ୍ଏସ୍ଇ କିଛି ଏଭଳି ପ୍ରସ୍ତୁତ କରିଛି। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 6 ମାସ ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା କରି ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂର କରିଛି। ପ୍ରତିବର୍ଷ ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ନିର୍ବାଚନ ଲାଗି ଆସନ୍ତା ବର୍ଷ ଆଗୁଆ ଭାବେ ଫେବୃଆରୀରେ ପରୀକ୍ଷା ହେବ। ପରିଷଦର କହିବା ଅନୁଯାୟୀ, ସିବିଏସ୍ଇ ଭଳି ଠିକ୍ ସମୟରେ ପରୀକ୍ଷା କରି ରେଜଲ୍ଟ ପ୍ରକାଶ ଉଦ୍ଦେଶ୍ୟରେ ପରିଷଦ ଏହି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ଏସ୍ବିଆଇର ଅମୃତ କଳସ ଯୋଜନାର ଅବଧି, ଜାଣନ୍ତୁ କ'ଣ ମିଳିବ ଫାଇଦା। ଦେଶର ସର୍ବବୃହତ୍ public sector bank state bank of India ଏହାର ସ୍ୱତନ୍ତ୍ର ଏଫ୍ଡି ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜି ବିନିଯୋଗର ସମୟସୀମାକୁ ପୁଣି ଥରେ ବୃଦ୍ଧି କରିଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହା ହେଉଛି ଏକ 400 ଦିନିଆ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍, ଯେଉଁଥିରେ ସାଧାରଣ ଲୋକ 7.10% ଏବଂ ବରିଷ୍ଠ ନାଗରିକ 7.60% ସୁଧହାର ପାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ଅର୍ଥାତ୍ ଏସ୍ବିଆଇ ଅମୃତ କଳସ ଯୋଜନାର ଶେଷ ତାରିଖ ଅଗଷ୍ଟ 15, 2023ରେ ଶେଷ ହୋଇଯାଇଥିଲା। ଏହା ବ୍ୟାଙ୍କ ବର୍ତ୍ତମାନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଗ୍ରାହକମାନେ ଏହି ସ୍ୱତନ୍ତ୍ର ଯୋଜନାରେ ଡିସେମ୍ବର 31, 2023 ପର୍ଯ୍ୟନ୍ତ ବିନିଯୋଗ କରିବାକୁ ସକ୍ଷମ ହେବେ। ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, 400 ଦିନର ଏହି ଏଫ୍ଡି ଯୋଜନାରେ ସର୍ବାଧିକ 7.60% ସୁଧ ଦିଆଯାଉଛି। ଏସ୍ବିଆଇ ଅମୃତ କଳସ ଯୋଜନା ଅଧୀନରେ ଗ୍ରାହକମାନେ ମ୍ୟାଚୁରିଟି ଉପରେ ସୁଧ ଟଙ୍କା ପାଆନ୍ତି। ଟିଡିଏସ୍ର ପରିମାଣ କାଟିବା ପରେ ବ୍ୟାଙ୍କ ସୁଧ ରାଶି ନିଜ ଏଫ୍ଡି ଆକାଉଣ୍ଟକୁ ପଠାଇ ଦିଏ। ଏହି ଯୋଜନାରେ ବିନିଯୋଗ କରିବାର ଅନ୍ୟ ଏକ ସୁବିଧା ହେଉଛି ଯେ ଆପଣ ଜମା ରାଶି ବିରୁଦ୍ଧରେ ଋଣ ସୁବିଧା ମଧ୍ୟ ପାଇପାରିବେ। ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ 7 ଦିନରୁ 45 ଦିନ ପର୍ଯ୍ୟନ୍ତ ଏଫ୍ଡି ଉପରେ 3% ସୁଧ ପ୍ରଦାନ କରୁଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଉଳ ପରେ ଗହମକୁ ନେଇ ବଢୁଛି କେନ୍ଦ୍ର ସରକାରଙ୍କ ଚିନ୍ତା। ରୁଷରୁ ଗହମ ଆମଦାନୀ ପାଇଁ ଚାଲିଛି ଯୋଜନା। ଦେଶରେ ମୁଦ୍ରାସ୍ଫୀତି କମିବାର ନାମ ଧରୁନାହିଁ। ନିକଟରେ ପନିପରିବାର ଉଚ୍ଚ ଦରକୁ ନେଇ ସାରା ଦେଶରେ ଖାଉଟିଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଅପରପକ୍ଷରେ ତେଲ, ଡାଲି ଏବଂ ଚାଉଳ ପରେ ଏବେ ଗହମ ଦରକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଚଳିତ ଋତୁରେ ଉତ୍ପାଦନ କମ୍ ରହିଥିବାରୁ ଦେଶର ଗହମ ମୂଲ୍ୟ ବଢ଼ିବାରେ ଲାଗିଛି। ଏଥିଯୋଗୁଁ ଗହମ ଦର 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗହମ ଦର ବଢ଼ିଲେ ବଜାରରେ ଅଟା ମହଙ୍ଗା ହେବ। ଏଭଳି ପରିସ୍ଥିତିରେ ଚାଉଳ ସହ ମହଙ୍ଗା ଅଟା ଯେଭଳି ଆସନ୍ତା ନିର୍ବାଚନରେ ଭୋଟରଙ୍କ ପାଇଁ ପ୍ରସଙ୍ଗ ପାଲଟି ନଯାଏ, ସେହି ଭୟ ଏବେ କେନ୍ଦ୍ର ସରକାରଙ୍କୁ ଘାରିବାରେ ଲାଗିଛି। ତେଣୁ ଘରୋଇ ବଜାରରେ ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବେ ଗହମ ଆମଦାନୀ କରିବା ଉପରେ ବିଚାର କରୁଛନ୍ତି। ଏମିତିକି ଆମଦାନୀ ଉପରେ ଲାଗିଥିବା 40% ଆମଦାନୀ ଶୁଳ୍କକୁ ହଟାଇ ଦେଇପାରନ୍ତି। ଯଦିଓ ବର୍ଷ ତମାମ କେନ୍ଦ୍ର ସରକାର ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ଏହା ସତ୍ତ୍ୱେ ବଜାରରେ ସାମଗ୍ରୀ ମୂଲ୍ୟ ହ୍ରାସ ପରିବର୍ତ୍ତେ ବୃଦ୍ଧି ପାଉଛି। ନିକଟରେ ସରକାର ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ମଧ୍ୟ ଦେଶରେ ଚାଉଳ ମହଙ୍ଗା ହୋଇଛି। ବର୍ତ୍ତମାନ ଗତ 6 ମାସ ମଧ୍ୟରେ ଗହମ ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେବେ ଗହମର ମୂଲ୍ୟ ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାର ଖୋଲା ବଜାରକୁ 50 ଲକ୍ଷ ମାଟ୍ରିକ ଟନ୍ ଗହମ ଏବଂ 25 ଲକ୍ଷ ମାଟ୍ରିକ ଟନ୍ ଚାଉଳ ଛାଡ଼ିବାକୁ ଯୋଜନା କରିଛନ୍ତି। ଏଥିରେ ବିଶେଷ କଥା ହେଉଛି, ସରକାର ଇ ନିଲାମ ମାଧ୍ୟମରେ ଖୋଲା ବଜାରରେ ଚାଉଳ ଏବଂ ଗହମ ବିକ୍ରି କରିବେ। ସରକାର ଆଶା କରିଛନ୍ତି ଯେ ଏହି ପଦକ୍ଷେପ ଜରିଆରେ ବଜାରରେ ଚାଉଳ ଏବଂ ଗହମର ଉପଲବ୍ଧତା ବୃଦ୍ଧି ପାଇବ, ଯେଉଁଥିପାଇଁ ମୂଲ୍ୟ ହ୍ରାସ ହୋଇପାରେ।